ନିର୍ଯାତନା ଏବଂ ଭୋକ ଉପବାସ ସହି ନପାରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ଓଡ଼ଗାଁ ଥାନା ଲିଙ୍ଗରାଜ ପ୍ରସାଦ ଗାଁର ଇନ୍ଦ୍ରମଣି ସିଂ ଏବଂ ତାଙ୍କ ସ୍ତ୍ରୀ ଜିଲ୍ଲାପାଳଙ୍କ ନିକଟରେ ପାଞ୍ଚ ପୁଅଙ୍କ ନାମରେ ଅଭିଯୋଗ କରିଛନ୍ତି। ଇନ୍ଦ୍ରମଣିଙ୍କ ପାଞ୍ଚ ପୁଅ ନିଜ ପରିବାର ସହିତ ଭଲରେ ଚଳୁଛନ୍ତି, ମାତ୍ର ବାପା ମାଙ୍କୁ ସେମାନେ ପାଳି କରି ଖାଇବାକୁ ଦେଉଥିଲେ। ଇନ୍ଦ୍ରମଣି ଝିଅ ସହିତ ସମ୍ପର୍କ ନ ରଖିବାକୁ ପୁଅମାନେ ତାଗିଦ କରିଥିଲେ। ଇନ୍ଦ୍ରମଣି ନ ମାନିବାରୁ ପୁଅମାନେ ବାପା ମାଙ୍କୁ ନିର୍ଯାତନା ଦେବା ସହିତ ଖାଇବା ବନ୍ଦ କରିଦେଇଥିଲେ। କେବଳ ସାନ ପୁଅ ସେବା କରୁଥିବା ଇନ୍ଦ୍ରମଣି କହିଛନ୍ତି। ଇନ୍ଦ୍ରମଣି ପ୍ରଥମେ ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଥିଲେ। ଇନ୍ଦ୍ରମଣି ଏବଂ ତାଙ୍କ ସ୍ତ୍ରୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ଅତିଶୀଘ୍ର ପରିବାର କୋର୍ଟରେ ବିବାଦର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଜ୍ୱାଇଁ ଘର ଏଇ ପାଞ୍ଚ ପୁଅ ଗଣ୍ଡଗୋଳିଆ ଲାଗିଲେ। ଆମେ ଝିଅ ଘରକୁ ଗଲୁ ବୋଲିକିରି ଆମକୁ ଖାଇବାକୁ ଦେଲେନି। ନଦେବା ଯୋଗେ ବୁଢ଼ୀ ଆସିକିରି ରହିଛି ଦେଢ଼ ମାସ ହେଲା ଝିଅ ଘରେ। ମୁଁ ସେଇଠିକି ଏଇଠିକି ଯିବା ଆସିବା ହେଉଛି। ସାନ ପୁଅ ଆର ଦେହ ଖରାପ ହେଲା ସାଂଘାତିକ। ସାନ ପୁଅ ଆସିକିରି ଦେଖେଇଲା, ଗାଁକୁ କେତେ ବୋହି ନେବ ଆଣିବ ବୋଲିକିରି ପାଖରେ ତ ସେ ଗାଁଟା, ତାଙ୍କ ଘରେ ଛାଡ଼ିଦେଲା। ସେଇଠି ବୁଢ଼ୀ ଏବେ ଦେଢ଼ ମାସ ହେଲା ରହିଛି।
ବୃଦ୍ଧା ସେମାନେ ଦମ୍ପତି ସେଇମାନେ ଆସିକି ତାଙ୍କର କମ୍ପ୍ଲେନ୍ କଲେ ଯେ ତାଙ୍କର ପିଲା ଛୁଆ ଖାଇବାକୁ ଦେଉନାହାନ୍ତି। ଆମେ ସବୁବେଳେ ସେଇ ଲୋକମାନଙ୍କୁ ଡାକିକି ନିହାତି ତାଙ୍କୁ କାଉନସିଲିଂ କରୁ ସବୁବେଳେ। ଆଉ ଆଜି ବି ଯେଉଁମାନେ ଆସିଥିଲେ, ଯେଉଁ ଦମ୍ପତି, ତାଙ୍କୁ ବି କହିଛି ନିହାତି ଭାବେ ମୁଁ ନୋଟିସ୍ କରି ଡାକିବି ତାଙ୍କ ପିଲା ଛୁଆଙ୍କୁ।